ଆଜିଠୁ ତାଳଚେର ସୁରକ୍ଷା ମଞ୍ଚର 16 ଦଫା ଦାବି ନେଇ ଅର୍ଥନୈତିକ ଅବରୋଧ ଡାକରା। ତାଳଚେର ଜନସାଧାରଣ ଓ ଖଣି କ୍ଷତିଗ୍ରସ୍ତଙ୍କ ସମସ୍ୟାକୁ ନେଇ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତାଳଚେରବାସୀଙ୍କ ସୁରକ୍ଷା ଓ ବିସ୍ଥାପନକୁ ଥଇଥାନ କରିବା ଲକ୍ଷ୍ୟ ନେଇ ଧର୍ମଘଟକୁ ଓହ୍ଲାଇଛି ସୁରକ୍ଷା ମଞ୍ଚ। ଏହି ଧର୍ମଘଟକୁ ସଫଳ କରିବା ପାଇଁ ମଞ୍ଚ ପକ୍ଷରୁ ତାଳଚେରବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଓଡ଼ିଶାରେ ପୁନର୍ବାସ ଓ ଥଇଥାନ ନୀତିର ସଂଶୋଧନ, ତାଳଚେରରେ କୋଲଫିଲ୍ଡ ଲିମିଟେଡ୍ ନାମକ ଏକ ନୂତନ କମ୍ପାନୀ ଗଠନ, ତାଳଚେର ବାଙ୍କଧାରା ଛକଠାରୁ ବଲହର ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ ଭଳି 16 ଦଫା ଦାବି ନେଇ ଧର୍ମଘଟ କରୁଛି ମଞ୍ଚ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ତାଳଚେର ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଏବଂ ଯେଉଁଭଳି ଭାବରେ ଆପଣ ଦାବି ନେଇ 16 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଳଚେରରେ ଅର୍ଥନୈତିକ ଅବରୋଧ କରିଛନ୍ତି, କ'ଣ ରହୁଛି ଆପଣଙ୍କର ପ୍ରମୁଖ ଦାବି ସବୁ?
ଆମର ସବୁ ପ୍ରମୁଖ ଯୋଉ 16ଟି ଦାବି ଆମେ ଉପସ୍ଥାପନ କରିଛୁ, 16ଟି ଦାବି ନେଇ ଯୋଉ ଧର୍ମଘଟ ଡାକରା ଦେଇଛୁ, ସେଇ ଦାବି ଗୁଡ଼ିକ ତାଳଚେରର ମୌଳିକ ସୁବିଧା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଏବଂ ସେଇ ଦାବି ପୂରଣ ହେବା ଆବଶ୍ୟକତା ଅଛି।
ଆପଣ ଯୋଉ ଦାବି କହୁଛନ୍ତି 16ଟି ଦାବି, କ'ଣ ରହୁଛି ସେ 16ଟି ଦାବି ଆପଣଙ୍କର କ'ଣ ସବୁ?
16ଟି ଦାବି ହେଉଛି 2006 ପଲିସି ରାଜ୍ୟ ସରକାରଙ୍କର ଯୋଉ ପ୍ରଚଳନ ହେଇଛି, ଏମଇସିଏଲ କର୍ତ୍ତୃପକ୍ଷ ତାହା ସମ୍ପୂର୍ଣ୍ଣ ଭାବେ ଲାଗୁ କରିନାହାନ୍ତି। ଏବଂ ଦ୍ୱିତୀୟ ଦାବି ହେଉଛି ଯଥେଷ୍ଟ ପରିମାଣର କୋଇଲା ଉତ୍ପାଦନ ହେଲା ପରେ ମଧ୍ୟ ଆମେ ଦାବି କରୁଛୁ ଏଠି ଗୋଟିଏ କୋଇଲା କମ୍ପାନୀ ଗଠନ କରାଯାଉ। ତୃତୀୟ ଦାବି ହେଉଛି ଆମର ତାଳଚେର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେ 2014 ମସିହାରେ ଦାବି କରିଥିଲୁ ଏବଂ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନାହିଁ, ଫଙ୍କସନ ବି ହେଇନାହିଁ। ତେଣୁକରି ଇଏ ବି ଆମର ଦାବି ଅଛି। ଆହୁରି ପ୍ରମୁଖ ଦାବି ସବୁ ଅଛି 16ଟି ଦାବି ନେଇ। ତେଣୁ 16ଟି ଦାବି ଆମର ଯୋଉ ଦାବି କରୁଛୁ ତାହା ଯଥାର୍ଥ, ଏହା ପୂରଣ ହେବା ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ ଦାବି ରଖୁଛନ୍ତି, ଏ ଦାବି ନେଇ ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ପୂର୍ବରୁ ଏ ବାବଦରେ ଆଲୋଚନା କରିଛନ୍ତି କି?
16ଟି ଦାବି ଉପରେ ବାର ବାର ଆମେ ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ଏବଂ ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲା ପରେ ବିଫଳ ହେଲା ପରେ, ଆଲୋଚନା କରି ବିଫଳ ହେଲା ପରେ ଶେଷରେ ନିଷ୍ପତ୍ତି ନେଲୁ ତାଳଚେରରେ ଅର୍ଥନୈତିକ ଅବରୋଧ କରିବୁ। ତେଣୁକରି ଅର୍ଥନୈତିକ ଅବରୋଧ ସେଇଥିପାଇଁ କରାଯାଇଛି।
ଓକେ, ଆପଣ ଯୋଉ ଧର୍ମଘଟ ଡାକରା ଦେଇଛନ୍ତି, ଅର୍ଥନୈତିକ ଅବରୋଧ ଡାକରା ଦେଇଛନ୍ତି, ସ୍ଥାନୀୟ ଲୋକେ ଆପଣଙ୍କର ଏହି ଦାବିକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଉଛନ୍ତି କି? ଆଉ କୌଣସି ସଂଗଠନ ଏଥିରେ ସାମିଲ ଅଛନ୍ତି କି, ଆପଣଙ୍କର ଦାବିକୁ ସମର୍ଥନ ଜଣାଉଛନ୍ତି କି?
ତାଳଚେରର ସବୁ ସଂଗଠନ ଏହି ଦାବି ଉପରେ ସହଯୋଗ କରିଛନ୍ତି। ତାଳଚେରବାସୀ ଏ ବନ୍ଦ ଡାକରା ଦେଇଛନ୍ତି। ତାଳଚେର ସୁରକ୍ଷା ମଞ୍ଚ ମାଧ୍ୟମରେ ତାଳଚେରବାସୀ ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଆପଣଙ୍କୁ ଲାଗୁନି କି ଯେଉଁଭଳି ଭାବରେ ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛନ୍ତି ଏବଂ ଯେହେତୁ ଗାଡ଼ି ଚଳାଚଳ ଗୋଟେ ପ୍ରକାର ଠପ୍ ହୋଇଯାଇଛି, ଅର୍ଥନୈତିକ ଅବରୋଧ ଆପଣ କରୁଛନ୍ତି, ଅନେକ କ୍ଷତି ହେବ, ଅନେକ ରାଜସ୍ୱ ହାନି ହେବ ବୋଲି ଆପଣଙ୍କୁ ଲାଗୁନି?
ତାଳଚେରରୁ ଯଥେଷ୍ଟ ଲାଭ କେନ୍ଦ୍ର ସରକାର ନିଅନ୍ତି, କିନ୍ତୁ ତାଳଚେର କଥା କେବେ ଚିନ୍ତା କରିନାହାନ୍ତି। ତେଣୁକରି କେନ୍ଦ୍ର ସରକାର ଯେତେବେଳେ ଚିନ୍ତା କରିପାରୁନାହାନ୍ତି, ତେଣୁକରି ଆମର ମୌଳିକ ସୁବିଧା ପାଉନାହୁଁ, ତେଣୁକରି ବାଧ୍ୟ ହେଲୁ ଅର୍ଥନୈତିକ ଅବରୋଧ କରିବା ପାଇଁ।
ଆପଣଙ୍କୁ ଲାଗୁଛି ଆପଣଙ୍କ ଯୋଉ ଅର୍ଥନୈତିକ ଅବରୋଧ କରୁଛନ୍ତି ଏହା ସଫଳ ହେବ ବୋଲି ଏବଂ ଆପଣଙ୍କର ଯୋଉ ଦାବି ରହିଛି ଦାବି ସବୁ ପୂରଣ ହେବ ବୋଲି?
ଆମର ଆଶା ଅଛି ଆମର ଯୋଉ 16ଟି ଦାବି ଯଥାର୍ଥ ଏବଂ ସରକାରଙ୍କ ତରଫରୁ ଏ ଦାବି ପୂରଣ କରିବା ସମ୍ଭବପର।
ତେଣୁକରି ସରକାର ଯଦି ଆମ ଦାବି ପ୍ରତି ଉଦାସୀନତା ରହନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେରବାସୀ ଏଇ ଧର୍ମଘଟଟିକୁ ଜାରି ରଖିବେ।
ନିହାତି ଆପଣ ଯାହା ସୂଚନା ଦେଉଛନ୍ତି, ପୂର୍ବରୁ ଅନେକ ଥର ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ଯଦି ଦାବି ପୂରଣ ନ ହୁଏ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଦାବି ପୂରଣ ନହେଲେ ଏ ତ ଅର୍ଥନୈତିକ ଅବରୋଧ କରାଯାଇଛି। ଆଗାମୀ ଦିନରେ ଆହୁରି ଆକୁ ତୀବ୍ରତର କରିବା ପାଇଁ ଚିନ୍ତା କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଇଏ ଥିଲେ ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ତାଙ୍କ ଯେଉଁ 16 ଦଫା ଦାବି ରହିଛି ସେଥିପାଇଁ ତାଙ୍କର ଦାବି ଯଥାର୍ଥ ବୋଲି କହୁଛନ୍ତି। ସେହି ଦାବି ନେଇ ସେ ଆଜି ଅର୍ଥନୈତିକ ଅବରୋଧ ଡାକରା ଦେଇଛନ୍ତି। ତାଳଚେରରେ ଅର୍ଥନୈତିକ ଅବରୋଧ କରାଯାଉଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି ଏବଂ ଯଦି ଦାବି ପୂରଣ ନ ହୁଏ ତେବେ ଆହୁରି ଏହାକୁ ତୀବ୍ର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।